ଜୟ ଜଗନ୍ନାଥ ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା, ସକାଳୁ ଉଠିବା ସମୟରେ ଏହି 5 ଜଣଙ୍କ ମୁଖ କେବେ ଦେଖନ୍ତୁ ନାହିଁ, ନଚେତ୍ ଆପଣଙ୍କର ଅମଙ୍ଗଳ ଏବଂ ଅଶୁଭ ହୋଇଥାଏ। ବନ୍ଧୁଗଣ, ବସ୍ତୁ ହେଉ କିମ୍ବା ମନୁଷ୍ୟ ଯେତେ ପବିତ୍ର ହେଉଥିବ, ଆମେମାନେ ସେ ଜିନିଷକୁ ବ୍ୟବହାର କଲେ ସେ ଆମକୁ ଶୁଭ ଫଳ ଦେଇଥାଏ। ଯେମିତି ଭଗବାନ, ମନ୍ଦିର, ସମୁଦ୍ର ଏବଂ ପିତାମାତା। ଏହିମାନଙ୍କ ପାଖରେ ଆମେ ରହିଲେ କିମ୍ବା ଏହିମାନଙ୍କୁ ଦେଖିଲେ ଆମକୁ ଶୁଭ ଫଳ ମିଳିଥାଏ ଏବଂ ମଙ୍ଗଳ ହୋଇଥାଏ। ଆମ ଆଖପାଖରେ ଏମିତି କିଛି ବସ୍ତୁ ଏବଂ ମନୁଷ୍ୟ ଅଛନ୍ତି, ଆମେ ତାଙ୍କ ମୁଖ ଚାହିଁଲେ ଆମର ଦିନଟି ଅଶୁଭ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିଛି ଶିଖିବା ପାଇଁ ଏବଂ ଜାଣିବା ପାଇଁ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଜାଣିବା କେଉଁ ବସ୍ତୁ କିମ୍ବା ମନୁଷ୍ୟକୁ ଦେଖିଲେ ଆମର ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ ଏବଂ ଆଗକୁ ଜାଣିବା ସକାଳୁ ଉଠି କ'ଣ କଲେ ଶୁଭ ଏବଂ ଅଶୁଭ ହୋଇଥାଏ, ଏହି କଥାକୁ ଆଲୋଚନା କରିବା। ବନ୍ଧୁଗଣ, ଆପଣମାନେ ସକାଳୁ ବିଛଣାରୁ ଉଠିବା ସମୟରେ ଏହି 5 ଜଣଙ୍କୁ କେବେ ଦେଖିବେ ନାହିଁ। ସେ ହେଉଛି ପ୍ରଥମେ ଦୋଚାରୁଣୀ ସ୍ତ୍ରୀର ମୁଖ କେବେ ଚାହିଁବେ ନାହିଁ। ଯେଉଁ ନାରୀର ଚରିତ୍ର ଖରାପ ହୋଇଥାଏ, ସେ ନାରୀର ମୁଖ କେବେ ହେଲେ ଚାହିଁବେ ନାହିଁ। ଦ୍ୱିତୀୟରେ ଲଙ୍ଗଳା ହେଇଥିବା ଛୁଆ। ଆପଣମାନଙ୍କ ଯେଉଁ ଛୋଟ ଛୁଆ ଅଛନ୍ତି, ସେ ଛୁଆ ଯଦି ଲଙ୍ଗଳା ହୋଇଥିବେ, ଡ୍ରେସ୍ ନ ପିନ୍ଧିଥିବେ, ସେମାନଙ୍କୁ କେବେ ଦେଖିବେ ନାହିଁ। ତୃତୀୟରେ ହେଉଛି ଏକ ଆଖିଆ ଲୋକ। ଯେଉଁ ଲୋକର ଗୋଟେ ଆଖି ନଷ୍ଟ ହୋଇଯାଇଥିବ, ସେ ଲୋକକୁ କେବେ ଦେଖିବେ ନାହିଁ। ଚତୁର୍ଥରେ ହେଉଛି କୃପଣ ଲୋକ, ଯେଉଁମାନଙ୍କ ନାଁ ଧରିଲେ ଖାଇବାକୁ ମିଳେ ନାହିଁ। ପଞ୍ଚମରେ ହେଉଛି ଭିକାରୀ। ଏହି 5 ଜଣଙ୍କ ମୁଖ ସକାଳୁ କେବେ ଦେଖିବେ ନାହିଁ, ନଚେତ୍ ଆପଣଙ୍କର ଦିନସାରା ବହୁତ ଖରାପରେ କଟିଥାଏ। ଯେମିତି ପକେଟରେ ଟଙ୍କା ଥିବ, ହେଲେ କିଛି ଖାଇପାରିବେ ନାହିଁ, କେଉଁ କାର୍ଯ୍ୟରେ ଗଲେ ଅସଫଳ ହେବେ, ଏହିପରି ବହୁତ ଅସୁବିଧା ଦେଖାଦେଇଥାଏ। ବନ୍ଧୁଗଣ, ସକାଳେ ଉଠିଲେ ପ୍ରଥମେ ବାପା ମା କିମ୍ବା ଭୂମି ମାଆକୁ ପ୍ରଣାମ କରନ୍ତୁ ଏବଂ ଦୁଇ ହାତର ପାପୁଲିକୁ ଯୋଡ଼ି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଭଗବାନଙ୍କର ମୂର୍ତ୍ତି କିମ୍ବା ଫଟୋକୁ ପ୍ରଥମେ ଦେଖି ପ୍ରଣାମ କଲେ ଦିନଟି ବହୁତ ଖୁସି ଏବଂ ଆନନ୍ଦରେ କଟିଥାଏ। ଆପଣ ଯେଉଁ କାର୍ଯ୍ୟରେ ଗଲେ ସଫଳ ହେବେ ଏବଂ ଆପଣଙ୍କର ଜୀବନ ମଙ୍ଗଳମୟ ହୋଇଯିବ। ଆପଣ ଏହିପରି ଭାବେ ପ୍ରତ୍ୟେକ ଦିନ ସକାଳେ ଏହି ଉପାୟ କଲେ ଆପଣଙ୍କର ଘର, ପରିବାର ଏବଂ ଆପଣଙ୍କର ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଏମିତି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଏ ଭିଡ଼ିଓରେ ଆପଣଙ୍କୁ କେଉଁ ଉପାୟ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।